ବ୍ରହ୍ମପୁର ସହରରେ ବେଶ ଆଡ଼ମ୍ବରରେ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ସହର ଉପକଣ୍ଠ ସାନକୁଶସ୍ଥଳୀରେ ଅସ୍ଥାୟୀ ମଣ୍ଡପରେ ଚାଲିଥିବା ଗଜାନନଙ୍କ ପୂଜା ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ବିରାଟ ରାମ ମନ୍ଦିରରେ ତୋରଣ ମଧ୍ୟରେ ପୂଜା ପାଉଛନ୍ତି ଗଜାନନ। ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁଉଚ୍ଚ ମୂର୍ତ୍ତିମାନ ସ୍ଥାପନ କରି ବେଶ ଆନନ୍ଦର ସହିତ ପୂଜାକୁ ପାଳନ କରୁଛନ୍ତି କମିଟିମାନେ। ସେପଟେ ସକାଳ ଓ ସନ୍ଧ୍ୟା ସମୟରେ ଏହି ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଲାଗୁଛି ଭିଡ଼। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ରେଶମ ସହର। ସହର ଉପକଣ୍ଠ ସାନକୁଶସ୍ଥଳୀରେ ଚଳିତ ବର୍ଷ ଉତ୍ତରପ୍ରଦେଶ ଅଯୋଧ୍ୟାର ରାମ ମନ୍ଦିର ଭଳି ଅବିକଳ ମନ୍ଦିର ନିର୍ମାଣ କରିଛନ୍ତି ସ୍ଥାନୀୟ ଗ୍ରାମ୍ୟ କମିଟି। ଦୀର୍ଘ 45 ଦିନର ପରିଶ୍ରମ ପରେ ଏଭଳି ରାମ ମନ୍ଦିର କରିବାରେ ସକ୍ଷମ ହୋଇପାରିଛନ୍ତି। 4500 ବର୍ଗଫୁଟର ଜମିରେ 51 ଫୁଟର ରାମ ମନ୍ଦିର କରାଯାଇଛି। ମନ୍ଦିରର ଉପରି ଭାଗରେ ରାମଙ୍କ ଏକ ମୂର୍ତ୍ତି ରଖାଯାଇଥିବା ବେଳେ ମନ୍ଦିରର ଭିତର ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶଙ୍କ 11 ଫୁଟର ମୂର୍ତ୍ତିକୁ ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ପୂଜା କମିଟି ପକ୍ଷରୁ କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଗଣେଶଙ୍କୁ ପୂଜାର୍ଚ୍ଚନା କରିପାରିବେ, ସେ ନେଇ ବ୍ୟବସ୍ଥା କରାଯିବା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ କରାଯାଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଠି ପୂଜା ମଣ୍ଡପରେ ଗଣେଶଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ମଧ୍ୟ କରିପାରୁଛନ୍ତି। ସହରରେ ପ୍ରାୟ 10ରୁ ଅଧିକ ପୂଜା ମଣ୍ଡପରେ ଗଣେଶଙ୍କ ପୂଜା ଚାଲୁ ରହିଥିବା ବେଳେ ଦୀର୍ଘ 10ରୁ 11 ଦିନ ପର୍ଯ୍ୟନ୍ତ ଏଭଳି ମଣ୍ଡପରେ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ବିସର୍ଜନ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟିମାନେ।
ଆମର 10ରୁ 12 ବର୍ଷ ହେଲା ଗଣେଶ ପୂଜା ଆମେ କରୁଥିଲୁ। ଲାଷ୍ଟ ଇୟର୍ ଆମେ କରିଥିଲୁ, କେଦାରନାଥ କରିଥିଲୁ। ଏ ବର୍ଷ ଆମେ ଆଗକୁ ଯେଉଁ ଅଯୋଧ୍ୟାର ପ୍ରତିଷ୍ଠା ଅଛି ବୋଲି ଏ ବର୍ଷ ଆମେ କରୁଛୁ ଅଯୋଧ୍ୟାର ଅବିକଳ ଗୋଟେ ଗଣେଶ ପୂଜା, ରାମ ମନ୍ଦିର। ଲୋକମାନଙ୍କ ତ ଗହଳି ତ ପ୍ରବଳ ଭିଡ଼ ରହୁଛି। ସନ୍ଧ୍ୟା ଟାଇମ୍ରେ ମାନେ 10-12 ହଜାର ଲୋକ ଖଣ୍ଡେ ଆସିକି ଦେଖିକି ଯାଉଥିବେ ପୂଜା ପାଇଁ। ଆମକୁ ଟିକେ ଭଲ ଟିକେ ଲାଗୁଛି। ଆଉ ସାନକୁଶସ୍ଥଳୀ ଗାଁଟା ଟିକେ ଭଲ, ସମସ୍ତେ ଯେଉଁ କହୁଛନ୍ତି ଭଲ ଅଛି ଗଣେଶ ମେଢ଼ ବୋଲି, ଆମକୁ ଟିକେ ଖୁସି ଟିକେ ଲାଗୁଛି ଦେଖିବାକୁ।
ଶୁଣିଲୁ, ଆମେ ଏପଟେ ରାସ୍ତାରେ ଯାଉଛୁ ତ କହିଲେ ଏଥର ବହୁତ ସୁନ୍ଦର ମାନେ ଡେକୋରେସନ୍ ହେଇଛି, ତ ଆମେ ଯିବା ଟିକେ ଦେଖିବା କେମିତି କ'ଣ ହେଇଛି, ଭଗବାନଙ୍କ ଦର୍ଶନ ଟିକେ କରିବା। ଦେଖିଲୁ ଏଠି ତ ବହୁତ ଲୋକମାନେ ଆସିଛନ୍ତି, ସଜସଜା ବି ବହୁତ ସୁନ୍ଦର ଅଛି, ଦେଖି ଖୁସି ଲାଗିଲା ଆଉ।
ଆଜି ତ 5 ଦିନ ହେଲା ଗଜାନନଙ୍କର ପୂଜା। ଆଉ ପ୍ରାତଃ ସକାଳୁ ପୂଜା, ନିତ୍ୟକର୍ମ, ଆଉ ବରୁଣ ପୂଜା, ସୂର୍ଯ୍ୟ ପୂଜା, ଆଉ ଗଜାନନଙ୍କର ଷୋଡ଼ଶୋପଚାର ପୂଜା ଆଉ ହୋମ ଇତ୍ୟାଦି ଚାଲିଛି ପ୍ରତ୍ୟେକ ଦିନ ଆଉ।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।